Go wherever ordered, by sea, land or air, even to the peril of my life.
Hello everyone, Indian Navy ଏକ ନ୍ୟୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ବାହାର କରିଛି, ଯେଉଁ ପୋଷ୍ଟକୁ ଆମେ କହୁଛୁ ଇଣ୍ଡିଆନ୍ ନେଭି MR। MR ମାନେ ମ୍ୟାଟ୍ରିକ୍ ରିକ୍ରୁଟ୍। ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ା 10th pass କରିଅଛନ୍ତି ଆଉ ସେମାନଙ୍କର ବୟସ ସୀମା 17 ବର୍ଷରୁ 20 ବର୍ଷ ଯାଏଁ ରହିବା କଥା, ମାନେ ଯେଉଁମାନେ 1st April 2002ରୁ 31st March 2005 ମଧ୍ୟରେ ଜନ୍ମଗ୍ରହଣ କରିଅଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ। ଆଉ ଏଠାରେ ଭ୍ୟାକେନ୍ସିଜ୍ 300 ଭ୍ୟାକେନ୍ସିଜ୍ ବାହାରି ଅଛି। ତ ଆପଣମାନେ ମାଟ୍ରିକ୍ ପାସ୍ ଯଦି କରିଅଛନ୍ତି ଆଉ ଏଠାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ତାର ରେଜିଷ୍ଟ୍ରେସନ୍ ଓପନ୍ ହେଇଛି 29th October 2021ରୁ 2nd November 2021 ଯାଏଁ। ତ ଆପଣମାନେ ଏଇ ଦିନ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ମୁଁ ରିପିଟ୍ କରିବି, 29th October 2021 to 2nd November 2021 ଭିତରେ। ଆଉ ସିଲେକ୍ସନ୍ କ୍ରାଇଟେରିଆ ମୁଁ ଏଠାରେ ଜଣାଇ ଦେଉଛି। ଆପଣମାନଙ୍କୁ ଦୁଇଟି ପ୍ରୋସେସ୍ ଥ୍ରୁରୁ ଯିବାକୁ ପଡ଼ିବ। ଫର୍ଷ୍ଟ ହେଉଛି ରିଟେନ୍ ଟେଷ୍ଟ, ସେକେଣ୍ଡ ହେଉଛି ଫିଜିକାଲ ଏଲିଜିବିଲିଟି ଟେଷ୍ଟ। ତ ଫର୍ଷ୍ଟ ରିଟେନ୍ ଟେଷ୍ଟରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ, ଯେଉଁଟାକି MCQs ଆମେ କହୁଛୁ। ଆପଣମାନଙ୍କର ସବଜେକ୍ଟିଭ କିଛି ବି ହେବ ନାହିଁ। ଆଉ ସେଇ କ୍ୱେଶ୍ଚନ୍ ହେଉଛି ବାଇଲିଙ୍ଗୁଆଲ ପେପର, ଯେଉଁଥିରେ କି ଇଂଲିଶ ୱିଥ୍ ହିନ୍ଦୀରେ ଆସିବ କ୍ୱେଶ୍ଚନ୍ସ ଗୁଡ଼ା। ତ ଆପଣମାନେ ଯେଉଁ ଭାଷାରେ କମ୍ଫର୍ଟେବଲ୍ ହେବେ, ସେଇ ଭାଷାରେ ଆପଣ ଦେଇପାରିବେ। ତ କ୍ୱେଶ୍ଚନ୍ସର ବେସିକାଲି ଦୁଇଟି ସେକ୍ସନ୍ସ ଅଛି। ଫର୍ଷ୍ଟ ସେକ୍ସନ୍ ହେଉଛି science and maths and second section is on GK। ତ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ସ ଯଦି ଆମେ ଡିସ୍କସ୍ କରିବା ପାଇଁ ଚାହିଁବା, ତ ସେଟା 10th ଲେଭେଲ୍ର କ୍ୱେଶ୍ଚନ୍ସ ଆସୁଛି ଆଉ ଏକ୍ଜାମ୍ର ଡ୍ୟୁରେସନ୍ ହେଉଛି 30 ମିନିଟ୍ସ। ଆପଣମାନେ ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ସିଲେବସ୍ ବିଷୟରେ କିମ୍ବା କେମିତି କରି ଫର୍ମ ଆପ୍ଲାଏ କରିବେ, ତ ଆପଣମାନେ www.indiannavy.gov.inକୁ ଲଗ୍ଇନ୍ କରିକି ଆପଣ ସେଠାରେ କମ୍ପ୍ଲିଟ୍ ଡିଟେଲ୍ ପାଇପାରିବେ।
ଫିଜିକାଲ ଟେଷ୍ଟରେ ଆପଣମାନଙ୍କର ଏଲିଜିବିଲିଟି ରହିବା କଥା ହାଇଟ୍ 157 ସେଣ୍ଟିମିଟର, ଅର୍ଥାତ୍ 5 ଫିଟ୍ 1.8 ଇଞ୍ଚ ରହିବା କଥା ଆପଣଙ୍କର ହାଇଟ୍। ଆପଣଙ୍କର ୱେଟ୍ ଆଣ୍ଡ ଚେଷ୍ଟ ପ୍ରପୋର୍ସନେଟ୍ ରହିବା କଥା। ମିନିମମ୍ ଚେଷ୍ଟ ଏକ୍ସପାନ୍ସନ୍ 5 ସେଣ୍ଟିମିଟର ରହିବା କଥା। ଆଉ ଆପଣଙ୍କର କ୍ୟାପାବିଲିଟି ରନିଂରେ 1.6 kilometer run 7 minutes ଭିତରେ ହେଇପାରିବା କଥା। ଆଉ 20 ସ୍କ୍ୱାଟ୍ସ, ଯେଉଁଟାକୁ ଆମେ ଉଠକ ବୈଠକ ମଧ୍ୟ କହୁଛୁ, ସେଇଟା ହେବାର ଅଛି। ଆଉ 10 ପୁଷଅପ୍ସ କରିପାରିବାର ଅଛି। ସୋ ଆଫ୍ଟର ରିଟେନ୍ ଟେଷ୍ଟ ଆପଣମାନଙ୍କୁ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ। ଦୁଇଟା ଟେଷ୍ଟ ଦେଲା ପରେ ଆପଣମାନେ ଯଦି ରିକ୍ରୁଟ୍ ହେବେ, ଟ୍ରେନିଂ ପିରିୟଡ଼ ରହିବେ। ଟ୍ରେନିଂ ପିରିୟଡ଼ରେ ରହିଲା ବେଳେ ଆପଣଙ୍କର ପେ ସ୍କେଲ୍ ରହିବ 14,600 as a stipend ଆପଣଙ୍କୁ ମିଳିବ। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ level 3 of defence pay matrix ଅଣ୍ଡରରେ ଆପଣଙ୍କୁ ପେ ସ୍କେଲ୍ ଦିଆଯିବ, ଯାହା ହେଉଛି 21,700 to 61,100 ଭିତରେ। ତା ସାଙ୍ଗରେ ଆପଣଙ୍କୁ DA ମଧ୍ୟ ଆଡ଼୍ ହେବ। ତା ସାଙ୍ଗରେ MSP, ଯେଉଁଟାକି ₹5,200 per month ଆପଣଙ୍କୁ ମିଳିବ। ଆପଣଙ୍କୁ ଯଦି ଡିଟେଲ୍ ଜାଣିବାର ଅଛି ତ ନମ୍ବର ଦିଆଯାଇଥିବା, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଆପଣମାନେ ଯଦି ଏ ବିଷୟରେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତ ଆମର Warrior Street Defence Career Academy, ଯେଉଁଟାକି ଫୁଲନଖରାରେ ଅଛି, ଆପଣ ଆସିକି ଏଠାରେ ଯୋଗାଯୋଗ କରିପାରିବେ ଆଉ ଟ୍ରେନିଂ ପାଇଁ ଆପଣ ନିଜକୁ ୱେଲ୍ ପ୍ରିପେୟାର କରିପାରିବେ। Thank you.
So tomorrow when you run over there, just think about your division, about the flag you're carrying, about your brothers, about your friends, about your instructors, and about you. Just show them that you are the winners.
सूरज